ବାଲିଆପାଳ ଜୟ ହେଉଛି, ଟିକେ ତାଳି ହବନି? ଆପଣଙ୍କ ଜୟ ହେଉଛି, ବାଲିଆପାଳ ଜୟ ହେଉଛି। ଧନ୍ୟବାଦ, ଧନ୍ୟବାଦ ସୁକାନ୍ତ ସାର୍, ଆପଣଙ୍କ ରଚନା ବହୁତ ସୁନ୍ଦର।
ଉତ୍ତରେ ଭୈରବ, ଦକ୍ଷିଣେ ଦ୍ୱାରିକା, ଈଶ୍ୱରୀ କରୁଣାମୟୀ।
କାଞ୍ଚିରାଜ ଜୀବା ନାମେ ସେ ବିଖ୍ୟାତ, ଭକ୍ତଙ୍କ ମୁକତି ପାଇଁ।
ଉତ୍ତରେ ଭୈରବ, ଦକ୍ଷିଣେ ଦ୍ୱାରିକା, ଈଶ୍ୱରୀ କରୁଣାମୟୀ।
କାଞ୍ଚିରାଜ ଜୀବା ନାମେ ସେ ବିଖ୍ୟାତ, ଭକତ ମୁକତି ପାଇଁ।
ଦୁର୍ଗ ମଧ୍ୟେ ଥିଲେ ଦୁର୍ଗେଶ୍ୱର ଦେବ,
ଦୁର୍ଗ ମଧ୍ୟେ ଥିଲେ ଦୁର୍ଗେଶ୍ୱର ଦେବ,
ଅନନ୍ତ ବାସୁଦେବ ସେଇ।
ଅନନ୍ତ ବାସୁଦେବ ସେଇ।
ଲଙ୍ଗଳେଶ୍ୱରରେ ବାବା ସତୋଷ, କୋଳରେ ମଙ୍ଗଳା ଦେବୀ।
ବାଲିଆପାଳରେ ପ୍ରଭୁ ଶ୍ରଦ୍ଧାପତି, ପଦ ପଲ୍ଲବରେ ସେବି।
ଲଙ୍ଗଳେଶ୍ୱରରେ ବାବା ସତୋଷ, କୋଳରେ ମଙ୍ଗଳା ଦେବୀ।
ବାଲିଆପାଳରେ ପ୍ରଭୁ ଶ୍ରଦ୍ଧାପତି, ପଦ ପଲ୍ଲବରେ ସେବି।
ନିଖିଲେଶ୍ୱରଙ୍କ ମହିମା ଅପାର,
ନିଖିଲେଶ୍ୱରଙ୍କ ମହିମା ଅପାର,
ତାପରି ଠାକୁର ନାହିଁ।
ତାପରି ଠାକୁର ନାହିଁ।
ଧନ୍ୟବାଦ। ଏ ଜୟ ବାଲିଆପାଳର।
ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରଣତି ଅର୍ପଣ କରୁଛି। 2023 ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା। ଆଜିର ମଞ୍ଚରେ ସଭାପତିତ୍ୱ କରୁଥିବା ଜଣେ ସରଳ ନିଷ୍କପଟ ଅଧ୍ୟାପକ ବଡ଼ ଭାଇ,
ଛାଡ଼ିକି।
ଆଜିର ଉଦ୍ଘାଟିକା ଜଣେ ସରଳ ଛଳ ଛଳ ମା ଭଳି ମହିଳା, ସେବା ସାହିତ୍ୟ ସମାଜକୁ ନେଇ ବିଶାଳ ସଂସାରର ତ୍ରାଣକର୍ତ୍ରୀ, ମାସିକ ସାହିତ୍ୟ ପତ୍ରିକା ରେବତୀର ସମ୍ପାଦିକା
ଶ୍ରୀ ଜେନା ମହୋଦୟ,
ବସ୍ତା ବାଲିଆପାଳର ଜନାଦୃତ ଜାଗ୍ରତ ପ୍ରହରୀ, ଆମ ସମସ୍ତଙ୍କର ଅଭିଭାବକ, ଜଣେ ସରଳ ନିଷ୍କପଟ ଓ ନିରାଡ଼ମ୍ବର ମଣିଷ, ସମସ୍ତଙ୍କ ଦୁଃଖ ଦୁଃଖର ସାଥୀ ଆମ ପ୍ରିୟ ବିଧାୟକ ନିତ୍ୟାନନ୍ଦ ସାହୁ ମହୋଦୟ। ଆଜିର ମୁଖ୍ୟ ବକ୍ତା ଜଣେ ସୁଦକ୍ଷ ପ୍ରଶାସକ, ସବୁବେଳେ ଯେକୌଣସି କଳା ସାହିତ୍ୟ ପ୍ରତି ଆଗ୍ରହ ରଖିଥିବା ବାଲିଆପାଳ ତହସିଲଦାର ଶ୍ରୀଯୁକ୍ତ ଦୀପକ ଦାସ ମହୋଦୟ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ସଦସ୍ୟ ମୋର ବଡ଼ ଭାଇ ଦିଶାକର ଭାଇ ଏବଂ ଜିଲ୍ଲା ପରିଷଦ ସଦସ୍ୟ ବେଣୁଧର ଜେନା, ନିତ୍ୟାନନ୍ଦ ବାବୁ, ସମ୍ମାନିତ ଅତିଥି ପ୍ରଫୁଲ୍ଲ ବାବୁ ଏବଂ ଆଜି ମତେ ଯିଏ ଏଠିକି ଆମନ୍ତ୍ରଣ କରି ଆଣିଛନ୍ତି ମୋର ବଡ଼ ଭାଇ ସୁବଳ ଭାଇ, ସାମ୍ନାରେ ବସିଥିବା ରବି ଭାଇ, ରବୀନ୍ଦ୍ର ଭାଇ ଏବଂ ବାଲିଆପାଳ ମାଟି ମାକୁ ଭଲ ପାଉଥିବା ଆପଣମାନେ ବୁଦ୍ଧିଜୀବୀ ଗୁରୁଜନ ତଥା ଅନେକ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ ମୁଁ ପ୍ରଣାମ ଜଣାଉଛି, ସାନମାନଙ୍କୁ ଶୁଭେଚ୍ଛା ଓ ଶ୍ରଦ୍ଧା ଜ୍ଞାପନ କରୁଛି। ଆଜି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଯୋଉ ଏଇ ମହୋତ୍ସବ କମିଟିର ପ୍ରଥମ ସମ୍ପାଦକ ପ୍ରଣବ ସାହୁଙ୍କ ବିୟୋଗ ଯୋଉ ହେଇଛି, ବହୁତ ଦୁଃଖଦ ଘଟଣା। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମା ସଦ୍ଗତି ହେଇଯାଉ। ଆଜି ଆମେ ସମସ୍ତେ ଅନେକ ଜଞ୍ଜାଳ ମଧ୍ୟରେ ଗତି କରୁଛେ, ବହୁତ ବ୍ୟସ୍ତତା ଭିତରେ ଗତି କରୁଛେ, ତଥାପି ସମୟ ବାହାର କରି ଅନେକ ଘାତ ପ୍ରତିଘାତ ମଧ୍ୟରେ ଧୈର୍ଯ୍ୟର ସହ ଏଇଭଳି ଏକ ଅନୁଷ୍ଠାନକୁ ଦୀର୍ଘ 19 ବର୍ଷ ଧରି ସଫଳତାର ସହ ଆଗେଇ ନେଇଥିବାରୁ ମୁଁ ଉତ୍ସବ କମିଟିର ସମସ୍ତ ସଦସ୍ୟମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବାଲିଆପାଳ ମାଟି ହେଉଛି କଳା ସଂସ୍କୃତିର ମାଟି। ଆଜି ଯୋଉ ମହୋତ୍ସବ ହେଉଛି ଏଇଟା ମହାମେଳନ, ଗୋଟେ ମହାସାଗର ଭଳି। କଳା ସଂସ୍କୃତି, ଶିକ୍ଷା ଓ ପରମ୍ପରାର ଜାଗ୍ରତ ପ୍ରହରୀ ଭଳି ଏ ମହୋତ୍ସବ ବର୍ଷ ବର୍ଷ ଧରି କାର୍ଯ୍ୟ କରୁଛି। ଅନେକ ଲୋକଙ୍କର ମନୋରଞ୍ଜନର ଖୋରାକ ଯୋଗାଇଛି। କେବଳ ମନୋରଞ୍ଜନ ନୁହେଁ, ବରଂ ବିଭିନ୍ନତା ମଧ୍ୟରେ ଏକତା କେମିତି ବଜାୟ ରଖିବ, ଏ ମହୋତ୍ସବ ସାରା ବିଶ୍ୱକୁ ସନ୍ଦେଶ ଦଉଛି ବାଲିଆପାଳରୁ। ଆଜିର ଅର୍ଥ ସର୍ବସ୍ୱ ଦୁନିଆରେ ଆମ ପାଖରେ ସମ୍ପର୍କ ପାଇଁ ସମୟ ନାହିଁ। ଏହା ସତ୍ତ୍ୱେ ମହୋତ୍ସବ ଆମକୁ ସମ୍ପର୍କ ଯୋଡ଼ିବା ପାଇଁ ଅନେକ ପ୍ରେରଣା ଦଉଛି। କଳା, ସାହିତ୍ୟ ଏବଂ ପ୍ରତିଭା ବିକାଶ ନିମନ୍ତେ ଗ୍ରାମାଞ୍ଚଳରେ ପ୍ରତି ପଞ୍ଚାୟତ ସ୍ତରରେ ଏଭଳି ମହୋତ୍ସବ ହେଲେ ଖୁବ ଭଲ ହୁଅନ୍ତା। ଆଜି ଯେଉଁ ଏଇ ମାନେ ପାଖ କଳାକାର ତଥା ବଣମଲ୍ଲୀମାନଙ୍କୁ ସୁଯୋଗ ଦିଆଯାଇଛି, ତାହା ଫଳରେ ଏ ମଞ୍ଚ ଆହୁରି ଜୀବନ୍ତ ହୋଇପାରିଛି। ଆମେ ବସିଥିଲୁ ସାମ୍ନାରେ ଅଧ୍ୟାପକ ସୁକାନ୍ତ ଭାଇଙ୍କର ସ୍ୱରଚିତ ଜୟ ବାଲିଆପାଳ ଯୋଉ ଗୀତ ପରିବେଷଣ କଲେ, ଅତ୍ୟନ୍ତ ସୁନ୍ଦର ଓ ମର୍ମସ୍ପର୍ଶୀ। ମୁଁ ସେଥିପାଇଁ ସୁକାନ୍ତ ଭାଇଙ୍କୁ ଆଉଥରେ ପ୍ରଣାମ ଜଣାଉଛି। ବନ୍ଧୁଗଣ, 80 ଦଶକରେ ଯେତେବେଳେ ଏଠି ମାଟି ପାଇଁ ଘାଟି ବିରୁଦ୍ଧରେ ଆନ୍ଦୋଳନ ଚାଲିଥିଲା, ସେତେବେଳେ ଏ ବାଲିଆପାଳର ଜନସାଧାରଣଙ୍କର ଜନ ଆନ୍ଦୋଳନ ସମଗ୍ର ଭାରତବର୍ଷକୁ ଅବଦଳିତ କରିଦେଇଥିଲା। ବାଲିଆପାଳର ବୀରତ୍ୱ ସମଗ୍ର ଭାରତବର୍ଷ ଦେଖିଥିଲା। ମୁଁ ସୁମନ୍ତ କୁମାର ଜେନା ବାଲିଆପାଳ ମାଟିକି ଆଉଥରେ ପ୍ରଣାମ ଜଣାଉଛି। ଏଇଥିପାଇଁ ଏ ମାଟିକୁ ଚିପୁଡ଼ି ଦେଲେ ଏଠି ଅନେକ ସଂଗ୍ରାମୀଙ୍କର ରକ୍ତ ନିଗିଡ଼ି ପଡ଼େ। ଏ ମାଟି ଅନେକ ସଂଗ୍ରାମୀକୁ ଜନ୍ମ ଦେଇଛି। ଏଠାକାର ଆତିଥ୍ୟ ବିଷୟରେ କଣ ବା କହିବି? ମୁଁ ଯେହେତୁ ଭୋଗରାଇରୁ ମୋର ଜନ୍ମ, ଭୋଗରାଇ ପ୍ରାନ୍ତକୁ ଆମେ ଗଲେ, କୌଣସି କମ୍ପାନୀ ମିଟିଂରେ ସାଙ୍ଗସାଥି ମାନଙ୍କୁ ଗଲେ, ତାଙ୍କର ଯୋଉ ବନ୍ଧୁବାନ୍ଧବ ଅଛନ୍ତି ସେମାନଙ୍କ କଥା ସେମାନେ ସବୁବେଳେ ବଖାଣି ଚାଲନ୍ତି, କି ଅଭୁଲା ଏ ଆତିଥ୍ୟ। ଏଇଟା ହଉଛି ବାଲିଆପାଳର ସଂସ୍କୃତି, ଏଇଟା ହଉଛି ବାଲିଆପାଳର ଗୌରବ ଐତିହ୍ୟ।
ବନ୍ଧୁଗଣ, ଡଗରା ବେଳାଭୂମି ବିଷୟରେ ବେଶୀ କିଛି ମୁଁ କହିବିନି। ଡଗରା ବେଳାଭୂମି ଉପକୂଳ ଓଡ଼ିଶାର ଏକ ସୁରମ୍ୟ ଆଉ ସମତଳ ବେଳାଭୂମି। କି ଶାନ୍ତ, କି ସୁନ୍ଦର ଏହାର ପରିବେଶ! ସତରେ ଭଗବାନଙ୍କର ସୃଷ୍ଟି ଅନନ୍ୟ। ସବୁ ଯେମିତି ଗୋଟିଏ ପରେ ଏଠି ଗୋଟିଏ ଖଞ୍ଜି ଦେଇଛନ୍ତି। କି ସୁନ୍ଦର ଢେଉ, ଯୋଉ ବଙ୍ଗୋପସାଗରର ଉତ୍ତାଳ ତରଙ୍ଗ, ସବୁଜ ବନାନୀ ସହିତ ବିସ୍ତୀର୍ଣ୍ଣ ବେଳାଭୂମିର ରୂପା ଚକଚକ ବାଲୁକା, ତା ସାଙ୍ଗକୁ ନାଲି କଙ୍କଡ଼ାର ଲୋଚକାଳି ଖେଳ, ସୁବିସ୍ତୀର୍ଣ୍ଣ ଝାଉଁ ଜଙ୍ଗଲର ସୁ ସୁ ଶବ୍ଦ। ପ୍ରକୃତି ରାଣୀ ଓଡ଼ିଶାକୁ ଏଇ ଡଗରା ବେଳାଭୂମି ଗିଫ୍ଟ ଦେଇଛି। ଯାହା ବି ହଉ, ଗୋଟେ କଥା ଖୁସି ଲାଗିଲା, ଦୀପକ ସାର୍ଙ୍କ ପାଖରେ ବସିଥିଲି, ସାର୍ଙ୍କୁ ପଚାରୁଥିଲି, ସାର୍ ଏ ରାସ୍ତା କେତେ, ମୁଁ ଆସିଛି ଏଠି ଦେଖିଛି ଆପଣଙ୍କର ଯୋଉ ବାରିଣୀ ସମୟରେ କି ଭିଡ଼, ପ୍ରାୟ ଘଣ୍ଟାଟେ ଲାଗେ ଏଠି ଆସିବା ପାଇଁ। ଆଜି ବି ସେମିତି ଭିଡ଼ ଥିଲା। ସାର୍ଙ୍କୁ ପଚାରୁଥିଲି, ସାର୍ କହିଲେ ଫାଷ୍ଟ ଷ୍ଟେଜ କାମ ୟା ଭିତରେ ଆରମ୍ଭ ହେଇଯିବ ଖୁବ୍ ଶୀଘ୍ର। କେବଳ ଏତିକି ଅନୁରୋଧ ଏ ମଞ୍ଚରୁ, ଏ ଗଣମାଧ୍ୟମ ଜରିଆରେ, ଏ ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କ ଜରିଆରେ, ଯେ ଯଦି ଏ ବେଳାଭୂମି ଦୀଘା କି ଆପଣଙ୍କର ପୁରୀ ଭଳି ଯଦି ଗୋଟେ ବେଳାଭୂମି ରାସ୍ତା ହେଇଯାନ୍ତା, ଆଲୋକୀକରଣ ହୁଅନ୍ତା ଏବଂ ସୁନ୍ଦର ପାର୍କ ସ୍ଥାପନ ହୋଇପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଏଠାକାର ଲୋକଙ୍କର, ଡଗରା, କାଳିପଦା, ବାଲିଆପାଳ ଲୋକଙ୍କର ଆୟର ମାଧ୍ୟମ ବଢିବା ସହ ଅନେକ ହୋଟେଲ ଶିଳ୍ପ ବଢି କିଛି ଯୁବବନ୍ଧୁଙ୍କର ନିଯୁକ୍ତି ସୃଷ୍ଟି ହୋଇପାରନ୍ତା, ଏଥିରେ ମାତ୍ର ସନ୍ଦେହ ନାହିଁ। କହିବା ପାଇଁ ସମୟ ବହୁତ କମ ଦିଆଯାଇଛି। ମୁଁ ସେମିତି ଭଲ ବକ୍ତା ବି ମଧ୍ୟ ନୁହେଁ, ମଝିରେ ଛାଡ଼ି ଦେଇଛି, କ୍ଷମା ଚାହିଁବେ। ଏଠାରେ ଉପସ୍ଥିତ ଥିବା ଗଣମାଧ୍ୟମର ପ୍ରତିନିଧି, ଜାଗ୍ରତ ସୈନିକ ଭାଇମାନଙ୍କୁ ମଧ୍ୟ ଏହି ମହୋତ୍ସବ ଅବସରରେ ମୁଁ ଶୁଭେଚ୍ଛା ଜଣାଉଛି। ତାହେଲେ ବନ୍ଧୁଗଣ, ଆସନ୍ତୁ ଆମେ ସମସ୍ତେ ଦଳ, ମତ, ବର୍ଣ୍ଣ ନିର୍ବିଶେଷରେ ଏକଜୁଟ ହୋଇ ଏ ଡଗରା ବେଳାଭୂମିକୁ ବିଶ୍ୱସ୍ତରୀୟ କରିବା ଏବଂ ଏକ ସୁସ୍ଥ ନିରାମୟ ଦେଶ ଗଠନରେ ସହାୟକ ହେବା। ଏତିକି କହି ମୁଁ ବିରାମ ନେଉଛି। ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ବାବୁ। ମହୋତ୍ସବ ସମ୍ପର୍କ ଯୋଡ଼େ, ଭାଇଚାରା ବଢ଼ାଏ ଏବଂ ଏ ଅଞ୍ଚଳର ବିକାଶର କଥା କହେ। ବୋଧ ହୁଏ ଡଗରା ବେଳାଭୂମି ମହୋତ୍ସବ ବାଲିଆପାଳ ବ୍ଲକରେ ଏକମାତ୍ର ସରକାରୀ ସ୍ୱୀକୃତିପ୍ରାପ୍ତ ମହୋତ୍ସବ ଏବଂ ଜିଲ୍ଲାପାଳ ମହୋଦୟ ମାନନୀୟ ବାଲିଆପାଳ ତହସିଲଦାରଙ୍କୁ ସେ ସଜେସନ ଦେଇଛନ୍ତି ଏବଂ ତହସିଲଦାର ମହୋଦୟ
ହିସାବରେ ଏ ଡଗରା ହେଉଛି ମୋ ଦ୍ୱିତୀୟ ବାପ ଘର। ମୁଁ ଏଇ ମାଟିରେ ବଢ଼ିଛି, ଏଇଠି ସମୁଦ୍ରରେ ଗାଧେଇଛି, ଏଇ ବେଳାଭୂମିରେ ଖେଳିଛି। ସେଇଭଳିଆ ସ୍ଥିତିରେ ସମସ୍ତଙ୍କୁ ନିବେଦନ କରିବି, ଅନୁରୋଧ କରିବି, ଆସନ୍ତୁ ଆମେ ସମସ୍ତେ ଏକାଠି ହେବା ଏବଂ ଏ ବେଳାଭୂମିକୁ ଉନ୍ନତ ମାନର କରିବା ପାଇଁ ସମସ୍ତେ ମିଳିତ ଭାବରେ ପ୍ରଚେଷ୍ଟା କରିବା, ପ୍ରୟାସ କରିବା। ସତରେ ପ୍ରଚେଷ୍ଟା କରିଲେ, ପ୍ରୟାସ କରିଲେ ସବୁ କଥା ସମ୍ଭବ ହୋଇଥାଏ। ପୁଣି ଥରେ ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ସାଧୁବାଦ ଦେବି, ଧନ୍ୟବାଦ ଦେବି ଆମ ମାଟିରେ ଏଭଳି କାର୍ଯ୍ୟକ୍ରମ 19 ବର୍ଷ ଧରି ଜାରି ରଖିଥିବା ପାଇଁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଡଗରା ବେଳାଭୂମି ମହୋତ୍ସବ, ସେ ମହୋତ୍ସବର ଅଧ୍ୟାପକ ସୁକାନ୍ତ ଗିରି ମହୋଦୟ ସଭାରେ ଉପସ୍ଥିତ ଅଛନ୍ତି। ରେବତୀ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ମହୋଦୟା, ବାଲିଆପାଳର ପ୍ରଶାସକ ତହସିଲଦାର ଦୀପକ କୁମାର ଦାସ ମହୋଦୟ, ସୁମନ୍ତ ବାବୁ, ନିତ୍ୟାନନ୍ଦ ଜେନା ଡଗରା ମହୋଦୟ, ଜିଲ୍ଲା ପରିଷଦ ସଭ୍ୟ ବେଣୁଧର ଜେନା, ନିଶାକର ସେଠୀ ମହୋଦୟ ଏବଂ ମଞ୍ଚାସୀନ ଅନ୍ୟାନ୍ୟ ନେତୃମଣ୍ଡଳୀ, ସାମ୍ନାରେ ବସିଥିବା ଆପଣମାନେ ସମସ୍ତେ ସାମ୍ବାଦିକ ବନ୍ଧୁଗଣ, ଏ ମହୋତ୍ସବ କମିଟିର ସମସ୍ତ କର୍ମକର୍ତ୍ତା ବନ୍ଧୁଗଣ, ସମସ୍ତଙ୍କୁ ଆଜିର ଦିନରେ ସ୍ୱାଗତ କରୁଛି ଏବଂ ତାଙ୍କର ଏ କାର୍ଯ୍ୟକ୍ରମକୁ ବହୁତ ପ୍ରଶଂସା କରୁଛି। ସିଏ ଇଏ ମହୋତ୍ସବକୁ ଆହୁରି ଜୋରଦାର କରି ଚଲାନ୍ତୁ, ଏ ଡଗରାକୁ ସାରା ଭାରତରେ ପରିଚିତ କରାନ୍ତୁ। ପ୍ରଣବ ସାହୁ, ଶ୍ରଦ୍ଧେୟ ପ୍ରଣବ, ଏ ଜଣେ ଉଦୀୟମାନ ଯୁବକ, ଯେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ, ସେ କମିଟିର ଜଣେ ସଦସ୍ୟ ଥିଲେ। ଈଶ୍ୱରଠାରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହେଇଥାଉ। ଯାହା ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆଜି ଆଉ ଗୋଟେ ଦିନ ଫକୀର ମୋହନଙ୍କର ଜୟନ୍ତୀ। ବ୍ୟାସ କବି ଫକୀର ମୋହନ ବାଲେଶ୍ୱରକୁ ଯିଏ ପରିଚୟ ଦେଇଥିଲେ, ବ୍ୟାସ କବି ଫକୀର ମୋହନ ବାଲେଶ୍ୱରର ସେ ମଲ୍ଲିକାଶପୁରରେ ଜନ୍ମଗ୍ରହଣ କରିଥିଲେ ଏବଂ ଜଣେ ସୁଲେଖକ ହିସାବରେ ପ୍ରତିଷ୍ଠିତ ହେଇଥିଲେ। ତାଙ୍କର ମଧ୍ୟ ଆଜି ପୁଣ୍ୟ ଜନ୍ମତିଥି। ଯାହା ହଉ, ବେଳାଭୂମି ମହୋତ୍ସବ ଖାଲି ବେଳାଭୂମି ମହୋତ୍ସବ ନୁହେଁ, ଏଇ ପ୍ରକାର ଯେଉଁ ପ୍ରକାର ସଭା ସମିତି ମହୋତ୍ସବ ହେଉଛି, ସେ ଗୋଟେ ନିଜ ନିଜ ଭିତରେ ସମ୍ପର୍କ ଯୋଡ଼ିବାର ଦିନ। ମନ ଖୋଲା ଭାବରେ ସେ ଉତ୍ସବରେ ଯୋଗ ଦେଇ ସେ ଉତ୍ସବକୁ ବହୁ ପ୍ରଶଂସିତ କରିଛନ୍ତି। ବେଳାଭୂମି ମହୋତ୍ସବର କମିଟିର ଆୟୋଜକମାନେ 19 ବର୍ଷ ତଳେ ଆୟୋଜନ କରିଥିଲେ 2005 ମସିହାରେ। ମୁଁ ପ୍ରାୟ ଏଇ ମହୋତ୍ସବକୁ ବହୁତ ଥର ଆସିଛି, ବହୁତ ଥର ଦେଖିଛି ମଧ୍ୟ। ସେମାନଙ୍କ ଯେଉଁମାନେ ସଭ୍ୟ ଅଛନ୍ତି, ସେମାନେ ଯେଉଁ ପ୍ରକାର ଡଗରା ବେଳାଭୂମିକି ଭାରତରେ ପରିଚିତ କରିବା ପାଇଁ ଉଦ୍ୟମ କରୁଛନ୍ତି, ଏ ନିଶ୍ଚିତ ଭାବରେ ପ୍ରଶଂସନୀୟ କାର୍ଯ୍ୟ। ବେଳାଭୂମିର ଡଗରା ବେଳାଭୂମି, ଯେତେ ବେଳାଭୂମି ଆମ ଓଡ଼ିଶାରେ ଅଛି, ଡଗରା ବେଳାଭୂମି ହେଉଛି ନିଶ୍ଚିତ ଭାବରେ ପ୍ରସିଦ୍ଧ ବେଳାଭୂମି। ପୁରୀ ବେଳାଭୂମି ତ ଏ ପ୍ରକାର ନୁହେଁ। ପୁରୀ ବେଳାଭୂମିରେ ଏଇ ଗତ ବର୍ଷ ଆମ ଗାଁ ପାଖର ଜଣେ ଲୋକ ଗାଧଉ ଗାଧଉ ଭାସିଗଲା, ମାନେ ଗଭୀର ସମୁଦ୍ର ସେଟା ପୁରୀ। ଏଇଟା ବୋଧେ ଏତେ ଗଭୀର ନୁହେଁ, ଅଗଭୀର ସମୁଦ୍ର। ଏଠି ବହୁ ଲୋକ ଆସନ୍ତି ବଣଭୋଜି କରିବା ପାଇଁ, ବେଳାଭୂମି ପରିଭ୍ରମଣ କରିବା ପାଇଁ। ତେଣୁ